ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। ସିଓ ଅଫିସରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି। ସରକାରୀ ପୋଷ୍ଟର ବ୍ୟାନର ନେଇ ଫେରାଦ ହୋଇଛି ବିଜେପି। ଭୁବନେଶ୍ୱର ଏବଂ କଟକରେ ପୋଷ୍ଟର ଏବଂ ବ୍ୟାନର ଲାଗିଥିବା ଅଭିଯୋଗ କରିଛି ଦଳ। ଗ୍ରାମାଞ୍ଚଳରେ ବିଭିନ୍ନ କାନ୍ଥରେ ପୋଷ୍ଟର ଲାଗିଥିବା ଅଭିଯୋଗ ହୋଇଛି। ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ଏବଂ ବ୍ୟାନର ହଟି ନଥିବା ଅଭିଯୋଗ କରିଛି ବିଜେପି। ସିଓଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି।
ଏବେ ବି ଅନେକ ଜାଗାରେ ଶାସକ ଦଳର ହୋର୍ଡିଂ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କ ଦଳୀୟ ଚିହ୍ନ ଏବଂ ତାଙ୍କର ପ୍ରଚାର ପ୍ରସାର କଲା ଭଳିଆ ସ୍ଲୋଗାନ ଥାଇକିରି ଅନେକ ଜାଗାରେ ବଡ଼ ବଡ଼ ହୋର୍ଡିଂ ଏବେ ବି ଅଛି। କେବଳ ମୁଁ ଦେଖୁଛି ଯେ ବାଛି ବାଛିକିରି ବିଜେପିର କଢା ହେଇଛି ବିଭିନ୍ନ ଜାଗାରେ, କିନ୍ତୁ ବିଜେଡିର ହୋର୍ଡିଂ ଏବେ ଯାକେ ବି କଢା ହେଇନି। ତ ଏ କଥାକୁ ଧରିକିରି ପ୍ରମାଣ, ତଥ୍ୟ ପ୍ରମାଣ ସହିତ ଆମେ ଆଜି ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାକୁ ସବୁ ତଥ୍ୟ ପ୍ରମାଣ ଦେଇଛୁ। ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ କୋଉ କୋଉ ଜାଗାରୁ ଇଏ କେବେକାର ଫଟୋ ବୋଲି। ସବୁ ଗତକାଲି ଉପରବେଳା ଏବଂ ଆଜି ସକାଳର ଫଟୋ ଆମେ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଜାଗାରେ ପବ୍ଲିକ ସ୍ପେସରେ ଥିବା ଶାସକ ଦଳର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କର ଆଡଭର୍ଟାଇଜମେଣ୍ଟର ସବୁ ତଥ୍ୟ ପ୍ରମାଣ ଆଣିକି ଏଠି ଦେଇଛୁ ଏବଂ ସିଏ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ତୁରନ୍ତ ୟାକୁ ପବ୍ଲିକ ସ୍ପେସରୁ ହଟାଯିବ।
ତେବେ ବିଜେପିର ଏହି ଅଭିଯୋଗ ନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଆମ ସ୍ପେଶାଲ କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, କ'ଣ ସବୁ ଅଭିଯୋଗ କରାଯାଇଛି ଏବଂ ତାକୁ କିଭଳି ଭାବରେ କମିଶନ ଦେଖିଛନ୍ତି ବା ଗ୍ରହଣ କରିଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଆଜି ବିଜେପି ପକ୍ଷରୁ ଯୋଉ ଅଭିଯୋଗ କରାଯାଇଛି ସିଓଙ୍କ ନିକଟରେ, ଯାହା କୁହାଯାଇଛି ଯେ ନିର୍ବାଚନ ଯେହେତୁ ଆଚରଣ ବିଧି ବର୍ତ୍ତମାନ ଲାଗିଛି ଏବଂ ଆଚରଣ ବିଧି ଭିତରେ ସରକାରୀର ଯେକୌଣସି ଯୋଜନା ବା ପୋଷ୍ଟର ରହିଛି ତାହା ହଟାଯିବା କଥା। କିନ୍ତୁ ଯାହା ବିଜେପି ଅଭିଯୋଗ ଆଣିଛି ଯେ କଟକ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଜାଗା ମିଶନ, ମୁକ୍ତା ଯୋଜନା, ଏଇଭଳି ଯୋଉ ସରକାରୀ ଯୋଜନା ଅଛି ତାର ପୋଷ୍ଟର ଗୁଡିକ ଲାଗିଛି, ସେଗୁଡିକ ହଟାଯାଇନି। ସେଇଭଳି ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ କାନ୍ଥରେ ଆମ ଓଡିଶା ନବୀନ ଓଡିଶା, ଅର୍ଥାତ୍ ଯୋଉ ସରକାରଙ୍କର ଗୋଟେ ଯୋଜନା ରହିଛି ଯାହାର ଲୋଗୋ ମଧ୍ୟ ରହିଛି, ସେଗୁଡିକ ବର୍ତ୍ତମାନ ସୁଦ୍ଧା ପ୍ରିଣ୍ଟିଂ ହେଇକି ରହିଛି। ତେଣୁ ଆକୁ ନେଇକି ବିଜେପି ଅଭିଯୋଗ ଆଣିଛି ଏବଂ ତୁରନ୍ତ ଏହାକୁ ହଟେଇବା ପାଇଁ ମଧ୍ୟ ଯୋଉ ସିଏମଙ୍କ ନିକଟରେ ଦାବି କରିଛି ବିଜେପି, ଯାହାକୁ ନେଇକି ଯୋଉ ଶୁଣୁଥିଲେ ଯେଭଳି ଭାବରେ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ଏବଂ ତାଙ୍କ ସହିତ ଏକ ଟିମ୍ ଯାଇଥିଲେ, ଆଜି ସିଏମକୁ ଭେଟିଥିଲେ ଏବଂ କିଛି ଫଟୋଚିତ୍ର ମଧ୍ୟ ସାଥିରେ ନେଇଥିଲେ, ଯୋଉଗୁଡ଼ିକ ସେମାନେ ଦେଖେଇଥିଲେ ଏବଂ ସିଏମ ମଧ୍ୟ ତାଙ୍କୁ ପଚାରିଥିଲେ ଯେ ପ୍ରକୃତରେ ଏ ଫଟୋଚିତ୍ର ଗୁଡ଼ିକ କେବେ ଉତ୍ତୋଳନ କରାଯାଇଛି ଏବଂ ଯାହା ବିଜେପି ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଗତକାଲି ସନ୍ଧ୍ୟାରେ ଫଟୋଚିତ୍ର ଗୁଡ଼ିକ ଉତ୍ତୋଳନ କରାଯାଇଛି। ତ ଏଇ ଦୃଷ୍ଟିରୁ ଯୋଉ ସିଏମଙ୍କ ପକ୍ଷରୁ ମଧ୍ୟ ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଯେ ଏଗୁଡ଼ିକ ଶୀଘ୍ର ହଟାଯିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଭାଗୀୟ ଅଧିକାରୀ ଯୋଉମାନେ ଅଛନ୍ତି ତାକୁ ନିର୍ଦ୍ଦେଶ ଦିଆଯିବ। ତେବେ ବଡ କଥା ହଉଛି, ଦେଖନ୍ତୁ, କିଛି ଦିନ ହବ ଗୋଟେ ମେଣ୍ଟ ଚର୍ଚ୍ଚା ରହିଥିଲା। ଏଇ ଚର୍ଚ୍ଚା ଭିତରେ ଆପଣ ଦେଖିବେ ଯେ ଉଭୟ ଯୋଉ ଦଳ ରହିଥିଲେ ପରସ୍ପରକୁ ଯୋଉ ଆରୋପ ପ୍ରତ୍ୟାରୋପ ଲଗେଇବା ପ୍ରାୟତଃ ବନ୍ଦ ହେଇଯାଇଥିଲା। କିନ୍ତୁ ଦେଖିବେ ଅନେକ ଦିନ ବ୍ୟବଧାନ ଭିତରେ ପୁଣି ଥରେ ଆଜି ଆଚରଣ ବିଧି ଲାଗୁ ପରେ ବିଜେପି ଯୋଉ ଅଭିଯୋଗ ନେଇକି ଯାଇଛି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କର ପୋଷ୍ଟର ନେଇକି ଯୋଉ ଅଭିଯୋଗ ଆଣିଛି, ୟାପରେ ପୁଣି ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜେପିର ସ୍ୱର ଯୋଉ ନରମ ହେଇଯାଇଥିଲା ପୁଣି ଥରେ ବଦଳିବାର କାରଣ କଣ ହେଇଥାଇପାରେ।
ଆଜି ଯେତେବେଳେ ନେତାଏ ଯାଉଥିଲେ ଆମେ ଦେଖୁଛେ ଚିତ୍ରରେ, ବା କ'ଣ ସବୁ ପ୍ରମାଣ ନେଇଛନ୍ତି ବା ତଥ୍ୟ ପ୍ରମାଣ ଦିଆଯାଇଛି ଏବଂ ୟା ଉପରେ କ'ଣ ପଦକ୍ଷେପ ନିଆଯାଇପାରେ ବା କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ସେମାନେ ପ୍ରମାଣ ସ୍ୱରୂପ ଫଟୋଚିତ୍ର କିଛି ନେଇଥିଲେ ଏବଂ କିଛି ଜାଗାର ତଥ୍ୟ ମଧ୍ୟ ଦେଇଛନ୍ତି, ଯୋଉ ଯୋଉ ସ୍ଥାନ ଗୁଡ଼ିକ ସାଧାରଣତଃ କଟକ ଭୁବନେଶ୍ୱର ଯୋଉ ସହରାଞ୍ଚଳର ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକରେ ଏ ଯୋଉ ଜାଗା ମିଶନ, ମୁକ୍ତା ଯୋଜନା ଭଳି ଯୋଉ ଯୋଜନା ଗୁଡ଼ିକର ଫଟୋଚିତ୍ର ଗୁଡ଼ିକ ସେମାନେ ନେଇକି ଦେଇଥିଲେ ଯେ ତାର ପୋଷ୍ଟର ଗୁଡ଼ିକ ହଟା ଯାଇନି ବା ଘୋଡ଼ା ଯାଇନି। ଏବଂ ତା ସହିତ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ଯୋଉ ଆମ ଓଡିଶା ନବୀନ ଓଡିଶାର ଯୋଉ କାର୍ଯ୍ୟକ୍ରମର ଯୋଉ ଲୋଗୋ ରହିଛି ତାହା ମଧ୍ୟ ଲାଗିଛି, ଯାହାକୁ ନେଇକି ସେମାନେ କିଛି ଲୋକେସନ ସେୟାର କରୁଛନ୍ତି ଏବଂ ତା ସହିତ ଫଟୋଚିତ୍ର ମଧ୍ୟ ସେୟାର କରୁଛନ୍ତି। ଆଉ ଯାହାକୁ ନେଇକି ସିଏମଙ୍କ ପକ୍ଷରୁ ମଧ୍ୟ ତୁରନ୍ତ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ଯୋଉ ଯୋଉ ଅଞ୍ଚଳ ସେ କହିଥିଲେ ସେ ଅଞ୍ଚଳର ଯୋଉ ଜିଲ୍ଲାପାଳ ଏବଂ ତା ସହିତ ଯୋଉ ବିଭାଗୀୟ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେ ଫଟୋଚିତ୍ର ଅନୁସାରେ ଯଦି ପ୍ରକୃତରେ ସେଭଳି ଭାବରେ କୌଣସି ପୋଷ୍ଟର ବା
ସତ୍ୟତା ଥାଏ ତାହେଲେ ହୁଏତ ପଦକ୍ଷେପ ନିଆଯାଇପାରେ। ଧନ୍ୟବାଦ ସତ୍ୟଜିତ।